ଆମର ଫର୍ଷ୍ଟ ଟ୍ରାଏଲ୍ ରନ୍ ଥିଲା, जो ଆମେ ପୁଲିସ और ଭଲଣ୍ଟିୟର୍ସକୁ ନେଇକି କରଲୁ, କେମିତି ଭକ୍ତମାନେ ଆସିବେ, କେମିତି ବସିବେ, ବସିବା ଟାଇମ୍ରେ କେମିତି ତାକୁ କ୍ରସିଂ ହେବ। ଦୁଇଟା ରୋର ସକ୍ସେସଫୁଲ ଟ୍ରାଏଲ୍ ରନ୍ ହେଇଛି और ଆମେ ଆଶା କରୁଛୁ କି ମହାପ୍ରଭୁର କୃପାରେ କାଲି ସବୁ ଭକ୍ତମାନେ जो ନୂଆ ସୁବିଧା ହେଇଛି ତାର ଲାଭ ନେବେ। ଫର୍ଷ୍ଟ ଦୁଇଟା ରୋ ରିଜର୍ଭ ରଖା ହେଇଛି exclusively for super senior citizen, senior citizen, ତାର ସ୍ପେଶାଲି ଏବଲ୍ଡ ଡିଭୋଟିଜ୍ और जो ମଦର୍ସ जो ଆସୁଛନ୍ତି, ଚାଇଲ୍ଡ ନେଇକି जो ଆସୁଛନ୍ତି, ତାଙ୍କର ପାଇଁ। ତାପରେ ଦୁଇଟା ସର୍ଭିସ ଲେନ୍ ରଖା ହେଇଛି, ଯୋଉଠି ପାଣି और କିମ୍ବା ଅଲଗା କିଛି ହେଲ୍ପ ଦରକାର, ତାର ବ୍ୟବସ୍ଥା କରାଯିବ। ତିନିଟା କଣ୍ଟିନଜେନ୍ସି ଇଭାକୁଏସନ ପଏଣ୍ଟ ରଖା ହେଇଛି, କାହାକୁ କିଛି ମେଡିକାଲ ପ୍ରୋବ୍ଲେମ या ଅଲଗା କିଛି ବି ପ୍ରୋବ୍ଲେମ, ତାଙ୍କର ଇଭାକୁଏସନ ପାଇଁ ଆମ୍ବୁଲାନ୍ସର ଷ୍ଟାଣ୍ଡ ବାଇ ବି ବ୍ୟବସ୍ଥା ରଖା ହେଇଛି। और ଆମେ ଆଶା କରୁଛୁ କି ମହାପ୍ରଭୁର କୃପାରେ और जो ଭଲଣ୍ଟିୟର, ସ୍ପେଶାଲି ପୁରୀବାସୀ जो ନିଜେ welcome କରୁଛନ୍ତି ଭକ୍ତମାନଙ୍କୁ, ତାଙ୍କର ଆମେ ଭଲରେ ସବୁରା ଦର୍ଶନ କରାଇ ପାରିବା।
ଡୋର ବି ରହିଛି ସାର୍?
नहीं, दो हमरा एंट्री कॉरिडोर ଥାଏ, ଏକ୍ଜିଟ୍ କରିଡୋର ଥାଏ। ଏଣ୍ଟ୍ରି କରିଡୋର ମାନେ ଆମେ ଏଠି ଯୋଉ ଅଛୁ ଏଣ୍ଟ୍ରି କରିଡୋର, ଏକ୍ଜିଟ୍ କରିଡୋର ଅଛି, ଯୋଉଠି ଭକ୍ତମାନେ ବାହାରିବେ। ତାଙ୍କର ପାଇଁ ପାଖାପାଖି 40ଟା ଫ୍ଲେକ୍ସର ବ୍ୟବସ୍ଥା ହେଇଯାଇଛି। ଏବେ ଆମେ ଇନଷ୍ଟଲ କରିଦେବୁ, ଯୋଉ ଭକ୍ତମାନଙ୍କୁ ଗାଇଡ କରିବ। ପୁଲିସ ସେ ଜାଗାରେ ଅଛନ୍ତି, ଯୋଉ କି ତାକୁ ଗାଇଡ କରିବ ନିୟରେଷ୍ଟ ସୁ ଷ୍ଟାଣ୍ଡ ପାଇଁ। ତାପରେ ଭଲଣ୍ଟିୟର୍ସର ବି ଡିପ୍ଲୟମେଣ୍ଟ କରାହେଇଛି କି ଯୋଉମାନେ ତାଙ୍କର କିଛି ହେଲ୍ପ ଦରକାର, ତାକୁ ଆସିଷ୍ଟ କରିବେ।
କେତେବେଳୁ ଆରମ୍ଭ କରି ହବ ଭକ୍ତଙ୍କ ପାଇଁ ଜେନେରାଲ ଭକ୍ତ?
ନାଇଁ, ଏବେ ତ ଭକ୍ତମାନେ ଯିବା ଆରମ୍ଭ କରିଦେଲେଣି। ଆପଣ ଦେଖୁଛନ୍ତି, ସେମାନେ ଯିବା ଆରମ୍ଭ କରିଦେଲେଣି। ତା ଡାଇନାମିକ ଆମର ଫୋର୍ସ ଡିପ୍ଲୟମେଣ୍ଟ ବି ଚାଲିଛି और ଆମେ ଆଶା କରୁଛୁ କି କାଲି ସବୁ ଭଲରେ ହବ ମହାପ୍ରଭୁର କୃପାରେ।
ଆମେ କାର୍ତ୍ତିକ ପୂର୍ଣ୍ଣିମା ଆଡ଼େ ଥରେ ଆସିଥିଲୁ, ତ ସେତେବେଳେ ମାନେ ଯୋଉ ଯୋଜନା ସବୁ ହେଇଥିଲା ଏଇଠି, ମାନେ ବହୁତ ହି କଞ୍ଜେଷ୍ଟେଡ ଆଉ ମାନେ ନିଶ୍ୱାସ ବି ନେଇ ହେଉନଥିଲା, ମଝିରେ କୋଉଠି ପାଣି ବି ନଥିଲା। ଆଉ ମୋର ମମି ଯିଏ ମାନେ ଜଣେ ସିନିୟର ସିଟିଜେନ, ସିଏ ମାନେ ତାଙ୍କୁ ଏମିତି ପୁରା ନଜିୟସ୍ ଫିଲ୍ ହେଇଯାଇଥିଲା। ହେଲେ ସେ ସାଇଡ୍ରେ ଯାଇକିରି, ମାନେ ଟିକେ ଆଗକୁ ଯାଇକିରି ସେ ସାଇଡ୍ରେ ବସିଥିଲେ। ତ ତାଙ୍କୁ ପୋଲିସ ଫେର କହିଲେ କି ନାଇଁ, ଏଇଠି ବସିବାକୁ ହବନି। ତାପରେ ଫେର ଆଉ ଜଣେ ମାନେ ପଛ ଆଡୁ କିଏ ଟିକେ ଏମିତି ଭିଆଇପି ଲୋକ ଆସିଲେ, ତ ତାଙ୍କୁ ବସିବାକୁ ଦେଇଥିଲେ। ମାନେ ମମିଙ୍କୁ ଯୋଉଠୁ ହଟେଇଲେ, ସେଇଠୁ ତାଙ୍କୁ ମାନେ ବସିବାକୁ ଦେଇଥିଲେ। ତ ସେଇଟା ଦେଖିକିରି ମାନେ ମମି ଆଉ ଆମେ ଡିସାଇଡ୍ କରିଥିଲୁ କି ଆଉ କେବେ ବି ମାନେ ପୁରୀ ମନ୍ଦିର ଆଉ ମାନେ ଆସିବୁନି। ତ ସେଥିପାଇଁ ତାପରେ ଫେର ଏବେର ଏଇ ଯୋଜନା ଏବେ ଆମେ ସବୁ ଦେଖୁଛୁ, ଏଇଠି ସାଇଡରେ ସବୁ ମାନେ ବେଞ୍ଚେସ୍ ସବୁ ଲଗା ହେଇଛି ଆଉ ବସିବାକୁ ଜାଗା ଅଛି। ହଁ, ଆପଣ ସବୁ ମାନେ ଏଇ ସବୁ ଖବର ଯୋଉ ଦେଇଥିଲେ, ତା ପାଇଁ ଏଇ ସବୁ ଯୋଜନା ଏଥର ଯୋଉ ହେଇଛି ସବୁ, ଏଇଟା ବହୁତ ହି ସବୁ ବେନିଫିସିଆଲ ଆମ ସମସ୍ତଙ୍କ ପାଇଁ। ତ ଆମେ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ଆପଣ ଏଇ ସବୁ ପ୍ରୋବ୍ଲେମ ଗୁଡାକୁ ହାଇଲାଇଟ୍ କରିଛନ୍ତି, ସେଥିପାଇଁ ଏଇଥର ଏତେ ଭଲ ମାନେ ଯୋଜନା ସବୁ କରାହେଇଛି।
ବହୁତ ଥର ଆସେ ଆଉ ଏଇ ଯୋଉ କନକ ନ୍ୟୁଜରେ ଦେଖିଲି, ଏତେ ଭଲ ଆରେଞ୍ଜମେଣ୍ଟ ହେଇଛି, ଯୋଉ ଏସିର ସବୁ ସୁବିଧା ଦିଆଯିବ ବୋଲି ଶୁଣିଛି ଆଉ ଦେଖୁଛି ବି ଆଜି, ଏତେ ଭଲ ଲାଗୁଛି। ଆଉ ଆଗକୁ ଆଶା କରୁଛି ଯେ ଆହୁରି ନ୍ୟୁଜ୍ରୁ ଆମେ ଜାଣିକି, ଭଲ ଭଲ ଜିନିଷ ଜାଣିକି କନକ ନ୍ୟୁଜ୍ରୁ ଆସିବୁ। ଆଉ ଆଶା କରୁଛି ଯେ କାଲି ନୂଆ ବର୍ଷ ଭଲ ଭଲ ଏମିତି ଭଲରେ ଦର୍ଶନ ହଉ, ଯୋଉ ଠେଲା ପେଲା ହୁଏ ସେଗୁଡ଼ା ନ ହଉ। ଆଉ ମୁଁ କାଳିଆ ପାଖରେ ଏଇଟା ହିଁ ସବୁବେଳେ ଚାହିଁବି ଯେ ଯେତେ ଭକ୍ତ ଆସୁଛନ୍ତି, ଯୋଉ ଠେଲା ପେଲା ପାଇଁ ବହୁତ ଲୋକ ସାହସ କରିକି ଆସିପାରୁନାହାନ୍ତି, ଯେ ଏଇ ନ୍ୟୁଜ୍ ଦ୍ୱାରା ହିଁ ସେମାନେ ଦେଖନ୍ତୁ ଆଉ ଜାଣନ୍ତୁ ଆଉ ଭଲ କି ଆସିକି କାଳିଆକୁ ଦର୍ଶନ କରିକି ଯାଆନ୍ତୁ। କାଲି ରାତିରେ ମୁଁ ଯୋଉ ରାତି ଆମେ 11ଟାରେ ବି ଦର୍ଶନ ପାଇଁ ଗଲୁ, କିନ୍ତୁ ଏତେ ଭିଡ଼, ମାନେ ରାସ୍ତା ଠିକ ଅଛି, ଭିତରେ ମନ୍ଦିର ଭିତରେ ବହୁତ ଠେଲା ପେଲା, ଯୋଉଟା କି ଏତେ ଅଣନିଶ୍ୱାସୀ ଲାଗୁଛି। ଆମେ ମାନେ ଯଦି ନ ପାରୁଛୁ, ଆଉ ବୃଦ୍ଧ ଲୋକମାନେ କେମିତି ପାରିବେ? ଆଉ ଆଜି ସକାଳୁ ମୁଁ ଯୋଉ ଠାକୁର ପାଖକୁ ଗଲି, ଦେଖିଲି ଏତେ ଫାଙ୍କା, ଏତେ ବଢିଆ କି ଲାଗିଲା ଯେ ହଁ, କାଲି ସମସ୍ତେ ବଢିଆ କି ଦର୍ଶନ କରିପାରିବେ। କିନ୍ତୁ ଭିତର ଆରେଞ୍ଜମେଣ୍ଟଟା ଟିକେ କରାଯାଉ, ଯୋଉଟା କି ଏତେ ଠେଲା ପେଲା ନନା ମାନେ ତାଙ୍କର ନେଇକି ପସେଇ ଦଉଛନ୍ତି, କିନ୍ତୁ ସେ ଜାଗାରେ ଯେତେବେଳେ କି ଅଣନିଶ୍ୱାସୀ ହେବ, ନନା ମାନେ ସେଗୁଡା ଦେଖୁନାହାନ୍ତି, ଖାଲି ଲୋକ ଉପରେ ଲୋକ। ହଁ, ପ୍ରଶାସନକୁ ମୋର ଏଇଟା ଗୋଟେ ଅନୁରୋଧ କି ଦୟାକରି ମନ୍ଦିର ଭିତରଟାକୁ, ବାହାରଟା ଯେମିତି ଆମେ ନ୍ୟୁଜ୍ ଦ୍ୱାରା ଜାଣିଗଲୁ, ଭିତର ତ ନ୍ୟୁଜ୍ ବାଲେ ଯାଇପାରିବେନି, ସେଇଟା ଦେଖେଇ ପାରିବେନି। ସେ ଭିତର ଜାଗାଟା ୱାନ୍ ବାଇ ୱାନ୍ ଛାଡ଼ନ୍ତୁ, ଲୋକ ସେଇଟା ଯାଇପାରିବେ। କିନ୍ତୁ ଏତେ ପୁସ୍ କରି କରି ନେଇକି ଭିତରେ ଠାକୁରଙ୍କୁ ବହୁତ ଲୋକ ଦେଖି ପାରୁନାହାନ୍ତି। ପୁଣି ଆଉଥରେ ଚେଷ୍ଟା କରୁଛନ୍ତି ଯିବା ପାଇଁ, କିନ୍ତୁ ସେମାନେ ସାହସ ପାଉନାହାନ୍ତି। ସେଇଟା ପ୍ରଶାସନକୁ ଗୋଟେ ମୋର ଅନୁରୋଧ କି ଭିତରଟା ବଢିଆ କି କରନ୍ତୁ।